ନିଜ ହାତରେ ତିଆରି କରିଥିବା ରାଜପ୍ରସାଦ ଭିତରେ ନିଜ ପୁଅ ଦ୍ୱାରା ବନ୍ଦୀ ହେଇଥିଲେ। ସେ କାରାଗାରରେ ଶୁଖି ଶୁଖି ମରିଗଲେ। ତମେ ବି ଦେଖିବ, ମୁଁ ବି ସେମିତି ଶୁଖି ଶୁଖି ମରିଯିବି।
କାହିଁକି ସେ କାଳ କଥା ଗୁଡାକ ତୁଣ୍ଡରେ ଧରୁଛ କହିଲ?
ହେ ଗାୟତ୍ରୀ, ମୋର ବଞ୍ଚିବାକୁ ଭାରି ଇଚ୍ଛା ହୁଏ।
ତମେ ବଞ୍ଚିବ, ମୁଁ ତମକୁ ଏଠୁ ବାହାର କରିଦେବି।
ନାଇଁ ଗାୟତ୍ରୀ, ତମ ଆୟୁଷ କଣ? ଆୟୁଷ ସରିଗଲେ ବଞ୍ଚିବାର ମାନେ କିଛି ହବନି। ଯଦି ବଞ୍ଚିବା ସାଙ୍ଗ ହେଇକି ବଞ୍ଚିବା, ଯଦି ମରିବା ସାଙ୍ଗ ହେଇକି ମରିବା।
ମୁଁ ତମରି କାନ୍ଧରେ ମଶାଣିକୁ ଯିବି। ତମେ ଏଇଠି ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ।
ଦେଖ ବେଦାନ୍ତ, ଦେଖ, ତମ ନିର୍ଲଜ ବାପା ବୋଉଙ୍କର ରୋମାନ୍ସକୁ ଟିକେ ଦେଖ। ପରିଣତ ବୟସରେ କେମିତି ରଙ୍ଗ ରସରେ ମାତି ଯାଇଛନ୍ତି, ଆଖି ଫେରି ଦେଖ।
ବୋହୂ, ତମେ କଥା କହିବାର ସୀମା ଥର ଟପି ଯାଉଛ।
ତମେ ଘର ଭିତରେ ଥିଲ, ବାହାରକୁ ଆସିଲ କେମିତି? ତାଲା ଖୋଲିଲେ କିଏ? ତମେ ବାହାରକୁ ଆସିଲ କେମିତି?
ମୁଁ ତାଙ୍କୁ ତାଲା ଖୋଲି ଏଠିକି ନେଇ ଆସିଛି।
ନାଇଁ, ସିଏ ମନା କରୁଥିଲା, ମୁଁ ନିଜେ ତାଲା ଖୋଲିକି।
ନାଇଁ, ତମେ ମିଛ କହୁଛ, ମୁଁ ସତ କହୁଛି ରେ ବେଦାନ୍ତ। ମୁଁ ତାଙ୍କୁ ବାଧ୍ୟ କରି ଏଠିକି ନେଇ ଆସିଛି। ଅନ୍ଧାର ଅପରିଷ୍କାର ଘର ଭିତରେ ଅଣନିଶ୍ୱାସୀ ହେଇଯାଉଥିଲେ ତ ସେଇଥିପାଇଁ।
ସେଇଥିପାଇଁ ଖୋଲା ପବନ ଖାଇବାକୁ ତମେ ଏଠିକି ଚାଲି ଆସିଲ। ବେଦାନ୍ତ, ଗୋଟେ କାମ କର, ତମ ବାପା ବୋଉଙ୍କ ପାଇଁ ପଲଙ୍କ ଉପରେ ଗୋଟେ ଗଦି ବିଛାଇ ଦିଅ, ସେଥିରେ ସେମାନେ ଶୋଇବେ। ଆଉ ଯଦି ବୋର ହେଇଯାନ୍ତି, ସେଠି ଗୋଟେ ଝୁଲଣାଟା ବି ଝୁଲେଇ ଦିଅ, ସେଥିରେ ତମ ବାପା ବୋଉ ସେ ଝୁଲିବେ।
ମୁଁ ତ ଉଦ୍ଦେଶ୍ୟ ମୁଁ କିଛି ବୁଝିପାରୁନି। ତୁ କଣ ଚାହୁଁଛୁ? ମତେ ଜେଲ୍ ହେଇଯାଉ, ମତେ ଫାଶୀ ହେଇଗଲେ ତମେ ଜଣଙ୍କର ଖୁସି ହବ?